ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ମନ୍ତ୍ର ନେଇକି ଆସିଛି ଯାହା ବ୍ରହ୍ମାସ୍ତ୍ର ଠାରୁ କମ୍ ନୁହେଁ। ଏଇ ଗୋଟିଏ ମନ୍ତ୍ରରେ ମାରଣ, ମୋହନ, ଉଚ୍ଚାଟନ, ବିଦ୍ୱେଷଣ, ବଶୀକରଣ ସବୁକିଛି ହେଇଯାଏ। ଆଜି ଯେଉଁ ମନ୍ତ୍ର ଦେବି ତାହା ହେଉଛି ମା ବଗଳାମୁଖୀଙ୍କର ତୀବ୍ର ମନ୍ତ୍ର। ଏହି ମନ୍ତ୍ରର ପ୍ରଭାବ ଏତେ ଶକ୍ତିଶାଳୀ ଯେ, ଏତେ ତୀବ୍ର ଯେ ଆପଣଙ୍କର ଯେତେ ଶତ୍ରୁ ଅଛନ୍ତି ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। ଏହି ମନ୍ତ୍ର ଯଦି ଥରେ ଚଲେଇ ଦିଆଯାଏ, ଯେତେ ଗୁପ୍ତ ଶତ୍ରୁ ଅଛନ୍ତି ସମସ୍ତଙ୍କର ଅକାଳ ମୃତ୍ୟୁ ସୁନିଶ୍ଚିତ। ଯଦି କୁଣ୍ଡଳୀରେ ରାହୁ ଦଶା ଚାଲିଛି, ଶନି ଦଶା ଚାଲିଛି, କେତୁ ଦଶା ଚାଲିଛି କି କାଳସର୍ପ ଯୋଗ ଚାଲିଛି, ସବୁକିଛି ଏଇ ଗୋଟିଏ ମନ୍ତ୍ରରେ ହିଁ ନଷ୍ଟ ହେଇଯିବ। ସବୁଠୁ ବେଶୀ ଯଦି ରାହୁ, କେତୁ ଆଉ ଶନି ଭୟ କରନ୍ତି, ତେବେ ତାହା ହେଉଛି ଏଇ ମନ୍ତ୍ର। ଏଇ ମନ୍ତ୍ର ଆପଣ ଠିଆ ହେଇକରି ଯେଉଁଠି ଜପ କରିବେ, ସେ ଆଖପାଖର ଲୋକ ଯଦି ଆପଣଙ୍କ ବିରୁଦ୍ଧରେ ପଦୁଟିଏ ବି କଥା କହିବେ, ତା ପାଟିରେ ଘା ହେଇଯିବ, ତା'ର ମୁଖ ସବୁଦିନ ପାଇଁ ସ୍ତମ୍ଭିତ ହେଇଯିବ, ସେ ମୂକ ପାଲଟିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଜବ ମନ୍ତ୍ର, ୟାର ସାଧନା ସମ୍ପୂର୍ଣ୍ଣ ବିଧି ମୁଁ ଆପଣଙ୍କୁ କହିବି। କିଏ ଯଦି ଆପଣଙ୍କୁ ଘୃଣା କରୁଛି, ସେ ଆପଣଙ୍କର ଦାସ ହେଇଯିବ। ଯଦି କେହି ଆପଣଙ୍କ ପିଠି ପଛପଟେ ରହିକରି ଆପଣଙ୍କ ବିଷୟରେ ଚୁଗୁଲି କରେ କି ଆପଣଙ୍କର ନିନ୍ଦା କରେ, ତେବେ ତା'ର ହାତ, ପାଦ, ଗୋଡ଼ ଅଚଳ ହେଇଯିବ, ତା'ର ମୁହଁ ଅଚଳ ହେଇଯିବ, ତା'ର ଜିଭ ଅଚଳ ହେଇଯିବ, ତାକୁ ପ୍ୟାରାଲାଇଜ୍ ଧରି ପକାଇବ। କିଏ ଯଦି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରେ, ତେବେ ତା'ର ବୁଦ୍ଧି ବିନାଶ ହେଇଯିବ, ସେ ନିଜେ ଆତ୍ମହତ୍ୟା କରିବା ପାଇଁ ବିବଶ ହେଇଯିବ। ଏହି ମନ୍ତ୍ର କେବେ କେହି ଆପଣଙ୍କୁ ଦେଇନଥିବେ, କାରଣ ଏ ମନ୍ତ୍ର ସିଦ୍ଧ ପରମ୍ପରା କ୍ରମରେ ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ସିଦ୍ଧମାନଙ୍କୁ ଛାଡ଼ିକିରି କେବେ ଜନ ସାମ୍ନାକୁ ଆସିନି, ଏଇଟା ଜନମୁଖକୁ କେବେ ଲୋକଲୋଚନକୁ ଆସିନି, ଯାହା ଆଜି ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଏହି ମନ୍ତ୍ର କୌଣସି ବ୍ରହ୍ମାସ୍ତ୍ର ଠାରୁ କମ୍ ନୁହେଁ, କିନ୍ତୁ ଏହି ମନ୍ତ୍ରକୁ ଉତ୍କୀଳନ କରିବାକୁ ପଡ଼େ, ମନ୍ତ୍ରକୁ ଚୈତନ୍ୟ କରିବାକୁ ପଡ଼େ, ମନ୍ତ୍ରରେ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼େ, ତାପରେ ଯାଇ ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼େ। ଯେହେତୁ ଆଜିଠାରୁ ଗୁପ୍ତ ନବରାତ୍ରି ଆରମ୍ଭ ହେଉଛି, ଏଣୁ ସମସ୍ତ ସାଧନା କରି ମାନେ ସମସ୍ତ ସାଧନାକୁ ଛାଡ଼ିକିରି କେବଳ ଯଦି ଗୋଟିଏ ସାଧନା କରିଦେଲେ ଆପଣଙ୍କ ନିଜ ଜୀବନରେ ଦୁଃଖ କ'ଣ ଜାଣିବେନି, ମା ବଗଳାମୁଖୀ ସ୍ୱୟଂ ଆପଣଙ୍କର ରକ୍ଷା କରିବେ। ତେବେ ମନ୍ତ୍ରଟିର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ PDF ରୂପରେ ଦେଇଛି, ମନ୍ତ୍ରର PDF ଆପଣ ଡାଉନଲୋଡ଼୍ କରିପାରିବେ। ଏହି ମନ୍ତ୍ର ଅତ୍ୟନ୍ତ ବିଜ୍ଞ ଡକ୍ଟର ଶ୍ରୀ ବିଜୟ ଶର୍ମା ମହୋଦୟ ମୋତେ ପ୍ରଦାନ କରିଥିଲେ। ସେ କେନ୍ଦ୍ରାପଡ଼ା ଆଳିର ବାସିନ୍ଦା, ମା ତାରାଙ୍କର ଅତ୍ୟନ୍ତ ଉଚ୍ଚ କୋଟିର ଭକ୍ତ ଏବଂ ସୁବିଜ୍ଞ ସାଧକ। ସେ ମୋ ଉପରେ ଅତ୍ୟନ୍ତ ଖୁସି ହେଇ ୟୁଟ୍ୟୁବରେ ଏହି ମନ୍ତ୍ରର ପ୍ରସାରଣ କରିବା ପାଇଁ କହିଥିଲେ। ଏଣୁ ତାଙ୍କ ଆଜ୍ଞାକ୍ରମେ ମୁଁ ଏହି ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛି ଏବଂ ଡକ୍ଟର ଶ୍ରୀ ବିଜୟ ଶର୍ମା ମହୋଦୟଙ୍କୁ ଆନ୍ତରିକ ହୃଦୟରୁ ପ୍ରଣାମ ଜଣାଇବା ସହ ତାଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ତେବେ ଏହି ମନ୍ତ୍ର ସାଧନା କେମିତି କରିବେ? ସବୁଠୁ ପ୍ରଥମେ ଆଜି ଶୁଭ ମୁହୂର୍ତ୍ତରେ ଘରେ ଧଳା ଧାନ କିମ୍ବା ପଞ୍ଚଶସ୍ୟର ପୁଞ୍ଜି ଗୋଟିଏ ରଖି କଳସ ସ୍ଥାପନା କରନ୍ତୁ ଏବଂ ମା ବଗଳାମୁଖୀଙ୍କର ଫଟୋଚିତ୍ରଟିଏ ସ୍ଥାପନା କରନ୍ତୁ। ଯଦି ମା ବଗଳାମୁଖୀଙ୍କର ଫଟୋଚିତ୍ର ନାହିଁ, ତେବେ ମା ଦୁର୍ଗାଙ୍କର ଫଟୋ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହି ସାଧନା ରାତି 10ରୁ ରାତି 3 ପର୍ଯ୍ୟନ୍ତ କରାଯିବ। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଗଣେଶ ଏବଂ ପ୍ରଭୁ ଶ୍ରୀ ଶାମ୍ବ ସଦାଶିବଙ୍କୁ ସ୍ମରଣ କରିସାରିବା ପରେ ଗୋଟିଏ ମାଳା ଗୁରୁମନ୍ତ୍ର ଜପ କରିବେ। ଯେଉଁମାନଙ୍କର ଗୁରୁ ନାହାନ୍ତି କିମ୍ବା ଗୁରୁ ଦୀକ୍ଷା ପ୍ରାପ୍ତ କରିନାହାନ୍ତି, ସେମାନେ ଓମ୍ ଶ୍ରୀ ଗୁରବେ ନମଃ ମନ୍ତ୍ର ଏକମାଳା ଜପ କରିବେ। ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିସାରିବା ପରେ ମାତା ବଗଳାମୁଖୀଙ୍କର ଆବାହନ କରିବେ। ଆବାହନ କେମିତି କରିବେ, କେଉଁ ମନ୍ତ୍ରରେ ଆବାହନ କରିବେ? ମନ୍ତ୍ରଟି ହେଉଛି ଆଗଚ୍ଛ ଦେବ ଦେବେଶୀ ମାତା ଶ୍ରୀ ବଗଳାମୁଖୀ ପୂଜା ଗୃହେଣ କୃପୟା ପ୍ରସନ୍ନାଦ୍ଭବ ବଗଳାମୁଖୀ। ତାପରେ ମାତାଙ୍କ ଉପରେ ଗଙ୍ଗାଜଳ ଛିଞ୍ଚିବେ, ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରିବେ, ଅଷ୍ଟଗନ୍ଧ ଚନ୍ଦନ ଏବଂ ସିନ୍ଦୁର ଲଗାଇବେ। ଧ୍ୟାନ ଦେବେ, ମାଆଙ୍କ ମଥାରେ ସିନ୍ଦୁର କେବଳ ଅନାମିକା ଆଙ୍ଗୁଠିରେ ହିଁ ଲଗାଇବେ, ଅନ୍ୟ କୌଣସି ଆଙ୍ଗୁଠି ବ୍ୟବହାର କରିବେନି। ତାପରେ ମାଆଙ୍କ ଚରଣରେ ପ୍ରଥମେ ପୁଷ୍ପ ଅର୍ପଣ କରିବେ, ତାପରେ ମାଆଙ୍କ ମସ୍ତକ ଉପରେ ଫୁଲ ଅର୍ପଣ କରିବେ। ଏତିକି କରିସାରିବା ପରେ ଧୂପ ଦେଖାଇବେ, ଦୀପ ଦେଖାଇବେ, ନୈବେଦ୍ୟ ସ୍ୱରୂପ ଫଳ ପ୍ରଦାନ କରିପାରିବେ, ନଚେତ୍ ଲାଲ ରଙ୍ଗର ଯେକୌଣସି ମିଠା ଯେମିତିକି ଗୋଲାପଜାମୁ, ଲଡ଼ୁ ଇତ୍ୟାଦି ପ୍ରଦାନ କରିପାରିବେ। ଏତିକି କରିସାରିବା ପରେ ହାତରେ ଜଳ, ଗୋଟିଏ ଫୁଲ ଏବଂ ଅଳ୍ପ ଅକ୍ଷତ ନେଇକରି ନିଜ ଗୋତ୍ର ନାଁ କହି ବଗଳାମୁଖୀ ମନ୍ତ୍ରମାଳା ସିଦ୍ଧ କରିବା ପାଇଁ ସଂକଳ୍ପ ନେବେ ଏବଂ ସେ ଜଳ, ପୁଷ୍ପ, ଅକ୍ଷତକୁ ତଳେ ପକାଇଦେବେ। ତାପରେ ମନ୍ତ୍ରଟି PDF link ଯେଉଁ ଡେସ୍କ୍ରିପସନ୍ରେ ଅଛି, ସେଇଟାକୁ କ୍ଲିକ୍ କରିକିରି ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିବା ପରେ ଏବେ ଡେସ୍କ୍ରିପସନ୍ରେ ଶାପୋଦ୍ଧାର ମନ୍ତ୍ର ଦିଶୁଛି, ହାତରେ କିଛି ଜଳ ନିଅନ୍ତୁ, ସେ ଶାପୋଦ୍ଧାର ମନ୍ତ୍ରକୁ 7 ଥର ପଢ଼ିକିରି ଜଳକୁ ଭୂମି ଉପରେ ପକାଇ ଦିଅନ୍ତୁ। ଏବେ ଡେସ୍କ୍ରିପସନ୍ରେ ଯେଉଁ ଉତ୍କୀଳନ ମନ୍ତ୍ର ରହିଛି, ତାକୁ ମାତାଙ୍କ ସାମ୍ନାରେ ଯୋନି ମୁଦ୍ରା ପ୍ରଦର୍ଶନ କରିକିରି 7 ଥର ଜପ କରିବେ। ତା ବାଦେ ଡେସ୍କ୍ରିପସନ୍ରେ ଯେଉଁ ମୃତ ସଂଜୀବନୀ ମନ୍ତ୍ର ଅଛି, ହାତରେ ଜଳ ଏବଂ ଗୋଟିଏ ଫୁଲ ନେଇକରି 7 ଥର ମନ୍ତ୍ର ପଢ଼ି ତାକୁ ତଳେ ପକାଇଦେବେ। ବାସ୍, ଏବେ ଅଧା କାମ ସରିଗଲା, କେବଳ ରହିଲା ଗୋଟିଏ ବିଧି, ସେଇଟା ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର। ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ 11 ଥର ପଢ଼ିବେ। ପଢ଼ି ସାରିବା ପରେ ତାପରେ ଯେଉଁ ମନ୍ତ୍ରର PDF ଆପଣ ଡାଉନଲୋଡ଼୍ କରିଛନ୍ତି ତାକୁ ଦେଖି ଦେଖିକିରି 400 ସରି 540 ଥର ଅର୍ଥାତ୍ 5 ମାଳା ପାଠ କରିବେ। ଏ ସମସ୍ତ କ୍ରିୟା ରାତି 3ଟା ଭିତରେ ସମ୍ପନ୍ନ ନ ହୋଇପାରିଲା ଯଦି ରାତି 4 କିମ୍ବା 5 ଭୋର ଯଦି ବାଜିଯାଏ ତେବେ ବି ଚଳିବ, କିନ୍ତୁ ସୂର୍ଯ୍ୟୋଦୟ ଯେମିତି ହେଇନଥିବ, ସୂର୍ଯ୍ୟୋଦୟ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଆପଣଙ୍କୁ ସମ୍ପନ୍ନ କରିବାକୁ ପଡ଼ିବ। ମନ୍ତ୍ର ପାଠ ପରେ ପୁନଃ କୁଞ୍ଜିକା ସ୍ତୋତ୍ରକୁ 11 ଥର ପାଠ କରିବେ। ଏବେ ଆସନ ଉପରେ ବସିକିରି ସେ ସ୍ଥାନରେ ନିଜ ହାତରେ ଅଳ୍ପ ଜଳ ନେଇ ମନ୍ତ୍ର କହିବେ। କ'ଣ? ଗୁହ୍ୟାତି ଗୁହ୍ୟ ଗୋପତ୍ରୀ ତ୍ୱಂ ଗୃହାଣାସ୍ମତ୍କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ସୁରେଶ୍ୱରୀ। ଏତିକି କହିକିରି ହାତରେ ଧରିଥିବା ଜଳକୁ ନିଜ ଆସନ ତଳେ, ଆସନକୁ ଯେମିତି ଜଳ ସ୍ପର୍ଶ କରିବ ସେହି ପ୍ରକାରେ ଭୂମି ଉପରେ ପକାଇଦେବେ ଏବଂ ସେହି ଜଳକୁ ଓମ୍ ଇନ୍ଦ୍ରାୟ ନମଃ କହିକିରି ଅନାମିକା ଆଙ୍ଗୁଠିରେ ସେ ଜଳକୁ ଆଣିକିରି ନିଜ ମୁଣ୍ଡରେ ଚନ୍ଦନ ଟିପା ମାରିଲା ଭଳି ଲଗେଇବେ। ଏମିତି 3 ଥର ଓମ୍ ଇନ୍ଦ୍ରାୟ ନମଃ କହିକିରି ମଥାରେ ଜଳ ଲଗେଇବେ ଏବଂ ସେହି ସ୍ଥାନରେ 10 ମିନିଟ୍ ଆସନ ଉପରେ ବସିବେ। 10 ମିନିଟ୍ ପରେ ଆପଣ ସେ ସ୍ଥାନରୁ ଉଠିଯିବେ। ମାତ୍ର 9 ଦିନ ଭିତରେ ଏହି ମନ୍ତ୍ର ସିଦ୍ଧ ହୋଇଯିବ। ତା ପରଠୁ ଦେଖିବେ ଆପଣଙ୍କ ଜୀବନରେ ଏମିତି ଚମତ୍କାର ହେବ ଯେ ଆପଣ ନିଜେ ଅନୁଭବ କରିପାରିବେ। ଶତ୍ରୁ ଆପଣଙ୍କୁ ଦେଖିବା ମାତ୍ରେ ଭୟ କରିବେ। ଯାହାକୁ ଚାହିଁବେ ସେ ଆପଣଙ୍କ ବଶରେ ହେଇଯିବ। କିଛି କରିବା ଆବଶ୍ୟକ ନାହିଁ, କାହା ନାଁ ବି ନେବା ଦରକାର ନାହିଁ। ଏହି ମନ୍ତ୍ର ଆପଣଙ୍କ ଶରୀରରେ ସୁରକ୍ଷା କବଚ ଭଳି କାମ କରିକି ରହିବ। କିନ୍ତୁ ଧ୍ୟାନ ଦେବେ, ଏହି ମନ୍ତ୍ର ସିଦ୍ଧ ହେବା ପରେ ଚେଷ୍ଟା କରିବେ କମ୍ ସେ କମ୍ 3 ସପ୍ତାହ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟା ପାଳନ କରିକି ରଖିବା ପାଇଁ ଏବଂ ପ୍ରତିଦିନ ଏହି ମନ୍ତ୍ରକୁ ଆପଣ 108 ଥର ସ୍ନାନ କରିସାରିକିରି ପାଠ କରିବେ, ତେବେ ଯାଇ ଏହି ମନ୍ତ୍ର ନିଜ କରାମତି ଦେଖାଇବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଆପଣଙ୍କୁ ଚାହୁଁଛି, ଯଦି ଆପଣ ରିଏଲ୍ ତନ୍ତ୍ର ମନ୍ତ୍ର ଜାଣିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନଚେତ ପେପର ଉପରେ ନାଁ ଲେଖିକିରି ମୁତିକିରି ବଶୀକରଣ କରିବାର ବିଧି ଅନେକ ଗୁଡ଼ିଏ ଭଣ୍ଡ ଚ୍ୟାନେଲ୍ ଦେଉଛନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।